ହ୍ୟାଲୋ ବନ୍ଧୁଗଣ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ମୁଇଁ ଗୋଦିବାକେ ବହୁଜନ ମିଡ଼ିଆ ସୋନପୁର ଚ୍ୟାନେଲ୍ ଦେଖୁଥିବା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ଦେଖୁନ୍ ଯେ ମୋର୍ ଫେସବୁକ୍ ପ୍ରୋଫାଇଲ୍ରେ କାଲି ଏଇଟା ଗୋଟେ ଯେନ୍ ମୁଇଁ ଗୋଟେ ପୋଷ୍ଟ କରିଥିଲି ଯେ ଆମ୍ବେଦକର ସମ୍ବିଧାନ ନାଇଁ ଲେଖି ପ୍ରେମ ବିହାରୀ ନାରାୟଣ ରାଇଜାଦା ଲେଖିଛନ୍, ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ କିଏ, ନନ୍ଦଲାଲ ବୋଷ କିଏ, ଇ ବିଷୟରେ ଏଇଟା ହଉଛେ ତାର ଭିଡ଼ିଓର ଥମ୍ବନେଲ୍ଟା ଆପଣମାନେ ଦେଖି ନେଇଛନ୍। ତ ଏଇଟା ଭିଡ଼ିଓ ପୋଷ୍ଟ କରବାର କେତେ ବେଲ୍ ଯାଇଛେ କି ନାଇଁ ଯାଇଛେ, ଦେଖୁନ୍ ଏଇଟା ମାନେ କମେଣ୍ଟ ଆସିଛେ ଆଉ ଇମାନେ କାଣା କହବାର୍ ଲାଗି ଚାହୁଁଛନ୍, କିଏ ଆଣିଛେ। ଆର୍ ଇଟା ହଉଛେ ମୁଇଁ ସେ ମୋର୍ ଭିଡ଼ିଓରେ ତ ବୋଧ ହୁଏ ବଡ଼ ହେଇଯାଇଛେ, ଆପଣମାନେ ଦେଖି ନାଇଁ ପାରବାର୍ ବୋଧ ହୁଏ। 21 ମିନିଟ୍ ଆଡ଼େ ଅଛେ, ପାଖେ ସମୟ ନେନ ନାଇଁ ବି ଦେଖିପାରୁଥିବେ। ସେଥିରୁ ସେନର୍ କିଛି ଆଣିକିରି ଇନେ ପୁରାପୁରି ସର୍ଟ କରିଦଉଛେ। ତ ଦେଖୁନ୍, ଇଟା ଗୋଟେ ଦୈନିକ ଭାସ୍କରର ଲୋଗୋ ଲାଗିଛେ ଆଉ ଇନେ କେତେ ସୁନ୍ଦର ଆକାର ଲେଖା ହେଇଛେ, ପ୍ରେମ ବିହାରୀ ନାରାୟଣ ରାଇଜାଦା ने हाथ से लिखा है हमारा संविधान। दुनिया के सबसे बड़े भारतीय संविधान के मूल कॉपी हाथ से लिखी गई है। संविधान के मूल अंग्रेजी कॉपी कैलीग्राफर प्रेम बिहारी नारायण रायजादा ने लिखी है। हमारे संविधान के मूल कॉपी अंग्रेजी में है, जिसका हिंदी में अनुवाद किया गया है। ତ ଇଟା ଗୋଟେ ଗଲା। ଇନେ ଦେଖିଦେଉନ୍, ସୋନୁ ଶର୍ମା, ବାୟ ସୋନୁ ଶର୍ମା, ସାହାରନପୁର, ଉତ୍ତରପ୍ରଦେଶ, ଆମ୍ବେଦକର ସମ୍ବିଧାନ ନିର୍ମାତା ନାହିଁ। ଭାଇ, ଏହେଦେ ଯେନ୍ କଥା ଗୋଟେ କହୁଥିଲ, ସେ ତ ସମ୍ବିଧାନ ନାଇଁ ଲେଖି ବାବାସାହେବ, ରାଇଟର ତ ଅଲଗା ଜଣେ ଏକା ଅଛନ୍, ଯାହାକେ କି ଲିଖନକାର ବୋଲସନ୍ ଆମର ସମ୍ବଲପୁରୀ ଭାଷାରେ। ତ ଯେନ୍ ସମ୍ବିଧାନର ମୂଳ କପିଟା ବାବାସାହେବ ଦେଇଥିଲେ, ସେତାକେ ପ୍ରେମ ବିହାରୀ ନାରାୟଣ ରାଇଜାଦା, ଯେ କି ଇଟାଲିକ୍ ଟେଲିଗ୍ରାଫି ହେ, ଇଟାଲୀ ଅକ୍ଷର ବହୁତ ସୁନ୍ଦର ଆକାରରେ ଲେଖୁଥିଲେ ସଜେଇ ସଜେଇ, ତ ସେ କାଣା କରିଛନ୍, ସେ ସମ୍ବିଧାନକେ ପୁରା ଉତରେଇ ଦେଇଛନ୍। ଇତାର ମତଲବ ଇଏ ନାଇଁ ସେ ଯେ ସେ ସମ୍ବିଧାନକେ ଲେଖିଛନ୍ ବୋଲିକିରି। ସେ ଭିଡ଼ିଓରେ ଆଗରୁ ବି କହିଥିଲି, ଏବେ ବି କହୁଛେଁ। ଡିଟେଲ୍ସ ଜାଣବାର୍ ଲାଗି ହେଲେ ଏ ଯେ ମୋର ଏଇ ଚ୍ୟାନେଲ୍ର ଲିଙ୍କ୍ ଦେଇ ଦଉଛେଁ, ପୁରା ୟୁଟ୍ୟୁବ୍କେ ଯାଇକିରି ଦେଖିଦଉନ୍। ହେଲା, ଆମ୍ବେଦକର ସମ୍ବିଧାନ ନିର୍ମାତା ନାହିଁ, ସଚ୍ କି ଦସ୍ତକ ଗୁଟେ ଆସିଛେ, ଭାରତୀୟ ସମ୍ବିଧାନ ଲେଖକ ପ୍ରେମ ବିହାରୀ ନାରାୟଣ ରାଇଜାଦା। ଭାଇମାନେ, ମୁଇଁ କହବାର୍ ଲାଗି କହି ଚାହୁଁଛେ ଯେ ଇମାନେ ଯେନ୍ କହୁଛନ୍ ଯେ ଦେଶର ଇତିହାସ ବଦଲିବାର କଥା, ଦେଶରେ ଅରିଜିନାଲ ଇତିହାସ ନାଇଁ ଲେଖା ହେ, ଇଟା ସେ ବଦଲାବାର କଥା କହୁଛନ୍। ବର୍ତ୍ତମାନ ଲୋକଙ୍କୁ ଯେତେବେଲେ କୌଣସି ପ୍ରକାର କିଛି କରି ନାଇଁ ପାରବାର ବାବାସାହେବଙ୍କର, ସେତେବେଲେ ଏମାନେ ଲୋକଙ୍କୁ ଗୋଟେ ଭ୍ରାନ୍ତି ଧାରଣା ଦେଇକରି ସମାଜରେ ଗୋଟେ ତାର ମାନେ ଅଶାନ୍ତି ସୃଷ୍ଟି କରବାର ଲାଗି ଚାହୁଁଛନ୍। ଆର୍ ବାବାସାହେବ ସମ୍ବିଧାନ ନାଇଁ ଲେଖି ବୋଲୁଛନ୍ ଯେ ତମେ ସଚକେ ଯେତେ ବି ତାର ମାନେ ଲୁକାବାର ଲାଗି, ବଦଲାବାର ଲାଗି କଲେ, ସତ୍ ତ ସମସ୍ତେ ଜାନି ସାରିଛନ୍ ଏକା ଯେ ସମ୍ବିଧାନ ପ୍ରସ୍ତୁତିରେ ବାବାସାହେବଙ୍କର କେତେ ଅବଦାନ ଥିଲା ଆର୍ କିଏ ଲେଖିଛେ। ଆର୍ ସମ୍ବିଧାନ ହେନ୍ତା କି ନାଇଁ ଲେଖା, ସମ୍ବିଧାନ ଯୁକ୍ତି ତର୍କ କରିକି ଲେଖାଇଛେ, ଡିବେଟ୍ କରିକି ଲେଖାଇଛେ ଯେ ଏଇ ଅନୁଚ୍ଛେଦ ରହବା ଇତାର ଆକାରରେ ଏନ୍ତା ରହବା, ଆର୍ ସମସ୍ତଙ୍କର ପାରିତ ହେଲା ପରେ ଯେ ସେଟା ସମ୍ବିଧାନକେ ଆସିଛେ ଭାଇ। ତ ଏଇଟା ମାନେ ଜାଣବାର ଲଖେ, ଯଦି ତମେ ପ୍ରେମ ବିହାରୀ ନାରାୟଣ ରାଇଜାଦାକେ ଏତ୍କି ଇମ୍ପୋର୍ଟାନ୍ସ ଦିଆଯାଉଛେ, ତାହେଲେ ଆମର ହିନ୍ଦୀର ସମ୍ବିଧାନ ଯେନ୍ଟାକି ଅରିଜିନାଲଟା ଲେଖିଛନ୍ ବସନ୍ତ କୃଷ୍ଣ ବୈଦ୍ୟ, ସେଟାକେ ବି କହ। ରାଇଜାଦାକେ ଖାଲି କାହିଁକି କହମା? ବସନ୍ତ କୃଷ୍ଣ ବୈଦ୍ୟ ହେଲେ କାଁ କଲେ? ସେ ବି ତ ହିନ୍ଦୀର ସମ୍ବିଧାନକେ ଲେଖିଛନ୍, ଯଦ୍ୱାରା ଆଜି ଭାରତର ଉପଲବ୍ଧ ଅଛେ। ତ ଭାଇମାନେ, ଏମାନେ ଖାଲି ବେକାରକେ ଗୋଟେ ବେକାରିଆ ପ୍ରୋପାଗାଣ୍ଡା ଗୋଟେ ଏଇଟା ଫେଲେଇକି ରଖିଛନ୍। ଆଉ ସେ ଭିଡ଼ିଓକେ ଯାଅ ଆଉ ମୂଳରୁ ଲାଷ୍ଟ ତକ ଦେଖ ଯେ ଆକ୍ଚୁଆଲି କାଣା କାଣା ହେଇଛେ, ଡିଟେଲ୍ସରେ ହଉଛେ ହେଲା। ଆଉ ଫେର୍ ତାର ଗୋଟେ 2 ନମ୍ବର ପାର୍ଟ ନେଇକିରି ଆସ୍ମି, ଯେନ୍ତାକି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେନ୍ତା କରି ଗଠନ କରାହେଇଥିଲା ଆଉ କେନ୍ତା କେନ୍ତା ଆକାରରେ ଏଇଟା କରାହେଇଥିଲା ଯେ। ଠିକ୍ ଅଛେ, ସବ୍ ଜୟ ଭୀମ।